ଶକୁନ୍ତଳା ଟ୍ୟୁଟୋରିଆଲ ପକ୍ଷରୁ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁରଠାରେ ଥିବା ଶକୁନ୍ତଳା ଟ୍ୟୁଟୋରିଆଲ ପକ୍ଷରୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନୂଆ କରି ଆସିଥିବା ଛାତ୍ରଛାତ୍ରୀମାନଙ୍କୁ ଟ୍ୟୁଟୋରିଆଲ ପକ୍ଷରୁ ପୂର୍ବରୁ ଥିବା ଛାତ୍ରଛାତ୍ରୀମାନେ ସ୍ୱାଗତ କରିବା ସହିତ ଆଗକୁ ବଢ଼ିବା ପାଇଁ ପରାମର୍ଶ ଦେଇଥିଲେ। ମନ ଦେଇ ପଢ଼ିଲେ ଭଲ ମାର୍କ ରଖି ଉତ୍ତୀର୍ଣ୍ଣ ହେବା ସହ ଲକ୍ଷ୍ୟ ସ୍ଥାନରେ ପହଞ୍ଚି ପାରିବେ ବୋଲି ଉପସ୍ଥିତ ମଞ୍ଚାସୀନ ଅତିଥିମାନେ କହିଥିଲେ। ସଭାପତିତ୍ୱ କରିଥିଲେ ଅନୁଷ୍ଠାନର ମାଲିକ ସଞ୍ଜୟ କୁମାର ଦାସ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସମାଜସେବୀ ତଥା ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ଶଙ୍କର୍ଷଣ ଶିଅଳ। ସମ୍ମାନିତ ଅତିଥି ଭାବେ ଶିକ୍ଷକ ପ୍ରଭାସ କୁମାର ବେହେରା, ପ୍ରାଣୀ ବିଜ୍ଞାନ ବିଭାଗ ଅଧ୍ୟାପକ ଅନିରୁଦ୍ଧ ଲେଙ୍କା, ରସାୟନ ବିଭାଗ ଅଧ୍ୟାପକ କାମଳଲୋଚନ ମଲ୍ଲିକ, ନିଶିକାନ୍ତ ମାଝୀ, ବଳରାମ ନାୟକ ପ୍ରମୁଖ ଉପଦେଶ ସହ ଆଗକୁ ବଢ଼ିବା ପାଇଁ ଉପଦେଶ ଦେଇଥିଲେ। ଶେଷରେ ସମ୍ପାଦିକା ସୁକାନ୍ତି ଦାସ ଧନ୍ୟବାଦ ଦେଇଥିଲେ।
ବିଶେଷ କରି ପିଲାମାନଙ୍କ ପାଇଁ, ଏହି ସ୍ତରରେ ଯେଉଁ ପିଲାମାନେ, ସେମାନଙ୍କୁ ଯଦି ଏଇଭଳି ସଂଘବଦ୍ଧ କରାଯାଇ ଏଇଭଳି କାର୍ଯ୍ୟକ୍ରମମାନ ହାତକୁ ନିଆଯାଆନ୍ତା, ସେମାନେ ନିଶ୍ଚିତ ଭବିଷ୍ୟତରେ ଗୋଟେ ଭଲ ମଣିଷ ହୋଇ ବାହାରି ପାରନ୍ତେ। ସେତିକି ମୁଁ ସବୁବେଳେ ଆଶା କରୁଛି ଏଇ ପିଲାମାନଙ୍କ ଠାରୁ ଏବଂ ଏ ଅନୁଷ୍ଠାନ ଠାରୁ ମଧ୍ୟ ଆଶା କରୁଛି। ଖାଲି ପାଠପଢ଼ା ନୁହେଁ, ପାଠପଢ଼ା ସହିତ ଅନ୍ୟ ଯେଉଁ ଗୁଣ ଗୁଡ଼ିକ ଗୋଟେ ମଣିଷ ଜୀବନର ଆବଶ୍ୟକତା, ସେଗୁଡ଼ିକ ଏଠୁ ଯଦି ଶିକ୍ଷା କରନ୍ତେ ଏବଂ ଏ ଅଞ୍ଚଳର, ଏ ସମାଜର ଏବଂ ଆମମାନଙ୍କର, ବିଶେଷ କରି ଅଭିଭାବକ ମାନଙ୍କର ନିଶ୍ଚିତ ତାଙ୍କର ଲକ୍ଷ୍ୟ ପୂରଣ ହୁଅନ୍ତା।
ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।